ଓମିକ୍ରନ୍ ଡର ଭିତରେ ଦିଲ୍ଲୀ, ମୁମ୍ବାଇରେ କରୋନା ସଂକ୍ରମଣର ସ୍ଥିତି ସାଂଘାତିକ। ମାୟାନଗରୀରେ ଦିନକର ବ୍ୟବଧାନରେ 82% ଅଧିକ ଆକ୍ରାନ୍ତ ଚିହ୍ନଟ। ଦିଲ୍ଲୀରେ ୟେଲୋ ଆଲର୍ଟ। କିଛି ଦିନ ଭିତରେ ସଂକ୍ରମଣ ବିସ୍ଫୋରଣ ଘଟିବ ବୋଲି କ୍ୟାମ୍ବ୍ରିଜ୍ ଟ୍ରାକରର ଆକଳନ। ରାଜ୍ୟରେ କାୟା ମେଲାଉଛି ଓମିକ୍ରନ୍। ପଜିଟିଭ୍ ଚିହ୍ନଟ ହେଲେ କେନ୍ଦୁଝରର ଦୁବାଇ ଫେରନ୍ତା। 8 ଦିନ ଭିତରେ ସାମ୍ନାକୁ ଆସିଲାଣି 9ଟି କେସ୍। ଏଣେ ଚିନ୍ତା ବଢ଼ାଉଛି ଦୈନିକ ସଂକ୍ରମଣ। ବଦଳିପାରେ ସ୍କୁଲ ଖୋଲିବା ନିଷ୍ପତ୍ତି। କିଶୋରଙ୍କୁ ଟିକା ପାଇଁ ଜୋରଦାର ପ୍ରସ୍ତୁତି। ଝାଡ଼ଖଣ୍ଡ ସରକାରଙ୍କ ବଡ଼ ଘୋଷଣା। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 25 ଟଙ୍କା କମାଇଲେ ସୋରେନ ସରକାର। ଜାନୁଆରୀ 26 ତାରିଖରୁ ଗ୍ରାହକଙ୍କୁ ମିଳିବ ଫାଇଦା। କେବଳ ଦୁଇ ଚକିଆ ଯାନ ପାଇଁ ମିଳିବ ରିହାତି। ପଞ୍ଚାୟତ ସଂରକ୍ଷଣ ନୂଆ ଚିଠା ତାଲିକାକୁ ନେଇ ତେଜୁଛି ଅସନ୍ତୋଷ। ଶାସନ ଓଲଟପାଲଟ ପରେ ଆଶାୟୀ ଖପ୍ପା। ବିରୋଧୀ କହିଲେ ବିଜେଡିକୁ ହେବ ବୁମେରାଂ। ତେଣେ ପଛୁଆ ବର୍ଗଙ୍କ ଲାଗି ସଂରକ୍ଷଣ କରି ନିର୍ବାଚନ କରାଇବାକୁ ବିଜେପିର ଦାବି। ଉଚ୍ଚଶିକ୍ଷା ବିଭାଗକୁ ଘାରିଛି କି ଅର୍ଥ ଚିନ୍ତା? ବର୍ଷ ବର୍ଷ ଧରି ଡିଗ୍ରୀ କଲେଜଗୁଡ଼ିକରେ କାହିଁକି ନିଯୁକ୍ତ ହେଉନାହାନ୍ତି ସ୍ଥାୟୀ ଅଧ୍ୟକ୍ଷ, ଉଠିଲା ପ୍ରଶ୍ନ। ବିକାଶମୂଳକ କାମ ଠପ୍ ପଡ଼ିଯାଇଥିବା ଅଭିଯୋଗ। ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। କରୋନା ସଂକ୍ରମଣର ସମ୍ଭାବ୍ୟ ସ୍ଥିତିକୁ ଦେଖି ନୂଆବର୍ଷରୁ ବନ୍ଦ ରହିବ ନନ୍ଦନକାନନ। ଆସନ୍ତାକାଲିଠାରୁ ଜାନୁଆରୀ 3 ଯାଏଁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ଲାଗିଲା ଅଙ୍କୁଶ। ବୋଟାନିକାଲ ଗାର୍ଡେନ ବି ବନ୍ଦ ରହିବ 5 ଦିନ। ଏବଂ ଛିଡ଼ିଗଲା ବାଘ ମଣିଷ ନିବିଡ଼ ସମ୍ପର୍କର ଶେଷ ଡୋରି। ଚାଲିଗଲେ ଖଇରୀର ମା। କଟକ ବୃଦ୍ଧାଶ୍ରମରେ 80 ଦଶକର ଚର୍ଚ୍ଚିତ ବାଘୁଣୀର ମଣିଷ ମା ନିହାର ନଳିନୀ ସ୍ୱାଇଁଙ୍କ ପରଲୋକ। ଗୋରା କବରରେ ଶେଷକୃତ୍ୟ।